ବଡ଼ମାଳ ଗୋଳାବାରୁଦ କାରଖାନାଠାରେ ଥିବା ବଡ଼ମାଳ ଷ୍ଟେସନ ଦୀର୍ଘଦିନରୁ ଦାବି ହୋଇ ଆସୁଥିବା ସୁପରଫାଷ୍ଟ ଏକ୍ସପ୍ରେସ୍ ଟିଟିଲାଗଡ଼ ହାୱଡ଼ା ଇସ୍ପାତ ଟ୍ରେନ୍ ରହଣିକୁ ନେଇ ବଡ଼ମାଳ ଜନସାଧାରଣ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଟ୍ରେନ୍ ବଡ଼ମାଳ ଷ୍ଟେସନରେ ରହିବା ଦ୍ୱାରା ଅଞ୍ଚଳର ସବୁ ଜନସାଧାରଣ ଉପକୃତ ହୋଇଛନ୍ତି। ଏହି ଅବସରରେ ତତ୍କାଳୀନ ଡିଆର୍ଏମ୍ ସମ୍ବଲପୁର ଶ୍ରୀ ଗୁପ୍ତା ଉପସ୍ଥିତ ଥିଲେ। ଉକ୍ତ ଟ୍ରେନ୍ ରହଣିରେ ରାଜ୍ୟ ବିଜେପି କର୍ମଚାରିଣୀ ସଦସ୍ୟ ମହେନ୍ଦ୍ର ଠାକୁରଙ୍କ ପ୍ରଚେଷ୍ଟା ବଳରେ ସଫଳ ହୋଇଥିବା ତଥା ବଡ଼ମାଳ ଗୋଳାବାରୁଦ କାରଖାନା ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ସାଙ୍ଗକୁ ଗୋଳାବାରୁଦ କାରଖାନା ବିସ୍ଥାପିତ କମିଟି ମଧ୍ୟ ଟ୍ରେନ୍ ରହଣିରେ ସକ୍ରିୟ ଥିଲେ। ଆଜି ସକାଳେ ବହୁ ସଂଖ୍ୟାରେ ଯାତ୍ରୀମାନେ ଟିକେଟ୍ କାଟି ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ପରସ୍ପର ମଧ୍ୟରେ ମିଠା ଖୁଆଇ ଖୁବ୍ ଖୁସି ମନାଇଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।